ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନାଇବାକୁ ଯାଉଛି ଡ୍ରାଏ ସୋୟା ଚିଲି। ଯଦି ଏ ରୋଷେଇଟି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଏଇଠି ସୋୟାବିନ୍ ନେଇଥିଲି, ମୁଁ ତାକୁ ଗରମ ପାଣିରେ ବତୁରେଇ ଦେଇଥିଲି। ତାକୁ ଚିପୁଡ଼ିକି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଲୁଣ ପକାଇ ଗୋଳେଇ ଦେଇଥିଲି। ଆଉ ଏଇଠି ଗୋଟେ ପ୍ୟାନ୍ ବସି ଅଳ୍ପ ଟିକେ ତେଲ ପକାଇ ତାକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, ଆମର ଏଇଠି ବଢ଼ିଆ ସେ ବର୍ଷା ହେଉଛି। ଏପଟେ ତ ଆମର ସୋୟାବିନ୍ ଭଲସେ ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇକି ଅଦା କଟା, ରସୁଣ କଟା ପକାଇଦେବା। 2ଟା କଞ୍ଚା ଲଙ୍କା କାଟିକି ପକାଇଦେବା। 2ଟା ପିଆଜ କାଟିକି ପକାଇଦେବା। ଗୋଟେ କ୍ୟାପ୍ସିକମ୍ କାଟିକି ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଚିନି ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇଦେବା। 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇ ତାକୁ ଭଲସେ ଟିକେ ଭାଜିଦେବା। ରଖିଥିବା ସୋୟାବିନ୍ ଭଜାକୁ ପକାଇ ଦେଇ ତାକୁ ଟିକେ ଭଲସେ ଭାଜିଦେବା। ଲାଷ୍ଟରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ବନ୍ଦ କରିଦେବା। ଯଦି ଏ ରୋଷେଇଟି ଭଲ ଲାଗେ, କମେଣ୍ଟ କରି ଜଣାଇବେ। Thanks for watching.